ସ୍ମାର୍ଟ। ସାର୍, ଆପଣ ପୋଲିସକୁ କଲ୍ କରନ୍ତୁ, ମୁଁ ଟିକେ ଆସୁଛି।
ଏ ଭୂମି, ର ର ର, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ଆଁ, ଆମଠାରୁ ଖସିକି ପଳେଇବୁନି ତ ତୁ?
ନାଇଁ ପିଇସି ମା, ମୁଁ ଏଇ ୱାସରୁମ୍କୁ ଯାଉଥିଲି। ତମକୁ ଯଦି ଏତେ ଟେନସନ୍ ହେଉଛି ତାହେଲେ ତମେ ଗୋଟେ କାମ କର, ଚାଲ ମୋ ସହିତ ୱାସରୁମ୍କୁ ବି ଚାଲ।
ଆୟର ବାବୁ, କୁଆଡ଼େ ଯାଉଛନ୍ତି? ମୁଁ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି। ମୁଁ ଏପର୍ଯ୍ୟନ୍ତ କେବଳ ଆପଣଙ୍କ ନାଁ ଶୁଣିଛି, ହେଲେ ଆପଣ କିଏ? ଆପଣ କ'ଣ କାମ କରନ୍ତି?
ବେଲେ ମୁଁ ଟଏଲେଟ୍ ଯିବି, ମୁଁ ଯାଇକି ଆସେ, ତାପରେ ଆମେ ଧୀରେ ବସି କଥା ହେବା।
ହଉ, ଭୂମି ଆସିଲା ପରେ ଆପଣ ଚାଲିଯିବେ।
ମୁଁ ଏବେ ଏଠୁ କେମିତି ଯିବି? ମୋତେ ଭୂମିଙ୍କ ସହ ଯେମିତି ହେଲେ କଥା ହେବାକୁ ପଡ଼ିବ। ଏଠି ତ ଆମ ପ୍ଲାନ୍ ବିଗିଡ଼ିବାରେ ଲାଗିଛି।
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଆକାଶ ଏପର୍ଯ୍ୟନ୍ତ ଯାଇ ଆସିଲେନି କାହିଁକି? ତାଙ୍କୁ ଅଟକେଇ ଦେଲାନି ତ? ହଁ, ମୁଁ ଏବେ କ'ଣ କରିବି ଯେ? ମୋତେ ଯେମିତି ହେଲେ ବି ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଛାଡ଼, ସେମିତିରେ ବି ତ ସମସ୍ତେ ମୋତେ କ୍ୟାରେକ୍ଟରଲେସ୍ ଭାବୁଛନ୍ତି, ୟାଠୁ ଆଉ ବେଶୀ କ'ଣ ଭାବିବେ? ମୁଁ ଯାଉଛି ତାକୁ ଡାକି ଦେଇକି ହିଁ ଆସେ।
ଏବେ ଆମେ କ'ଣ କରିବା?
ରହ ଭାଇ, ମୁଁ କିଛି ଗୋଟେ ଆଇଡ଼ିଆ ଭାବୁଛି। ଜଲ୍ଦି ଭାବ। ତୁ ୱେଟ୍ କର, ମୁଁ ଆସୁଛି। ସରି ଆୟର ବାବୁ, I am extremely sorry. ମୁଁ ଟିକେ ଟେନସନରେ ଥିଲି ତ ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି।
ଆରେ ଘୁଷୁରଟା କିଏ ତୁ? ଆରେ କିଅଣ କଲା ଏ? ମୋ ଜାମା ପାଟା ପୁରା ଓଦା କରିଦେଲେ।
ସରି ଆୟର ବାବୁ, ପ୍ଲିଜ୍ ଆପଣ ରାଗନ୍ତୁନି।
ବେଲେ ଏ ସରି କହିଲେ କେମିତି ହବ? ଏ ଦେଖ, ଏ ଦେଖ, ମୋ ଜାମା ପାଟା ପୁରା ଖରାପ ହେଇଗଲା। ଏବେ ମୁଁ ନୂଆ ଜାମା କୋଉଠୁ ଆଣିବି?
ଆୟର ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ସାର୍ଟଟେ ଦେବି।
ମୁଁ ଏ ଜାମାଟା ଚେଞ୍ଜ କରିବି। ତମେ ଏବେ ବି ମତେ ଅଟକେଇବ କି? କିଅଣ କହୁଛ? କିଅଣ ଭାବୁଛ?
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ କାହିଁ ଆପଣଙ୍କୁ ଅଟକେଇବି, ଯାଆନ୍ତୁ।
ଆସୁଛି। ରେ ଭୂମି, ତମେ ଏଠି କାହିଁକି ଆସିଛ? ମୁଁ ତମକୁ ମୋ ସହ କଥା ପାଇଁ ଡାକିଥିଲି। ଆସ।
ଆକାଶ, ଅକ୍ଷୟ ସାର୍ ଯଦି ପୋଲିସକୁ ଡାକିବେ ତାହେଲେ ଆମେ କ'ଣ କରିବା?
ଗୋଟେ କାମ କର, ତମେ ବାହାରେ ଯାଇ କୁହ ହଁ ପୋଲିସକୁ ଡାକ। ଆଉ ଏକଥା ତମେ ଏମିତି କହିବ ଯେମିତି ରଶ୍ମି ଡରିଯିବେ। ତାପରେ ରଶ୍ମି ନିଜେ ହିଁ ଅକ୍ଷୟ ସାର୍ଙ୍କୁ ଫୋନ୍ କରିବାକୁ ମନା କରିଦେବେ।
ୱାଓ ଆକାଶ, ତୁମେ କେତେ ସ୍ମାର୍ଟ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୋ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।